ଆରସିବିକୁ କିଏ ଦେଲା ସାହସ? କାହା ସାହସରେ ଆରସିବି କରିଥିଲା ଏଭଳି ଟ୍ୱିଟ୍? ଭିକ୍ଟ୍ରି ପରେଡ୍ ପାଇଁ ମିଳିନଥିଲା ଅନୁମତି, ତଥାପି ଟ୍ୱିଟ୍ କରି ପ୍ରଶଂସକଙ୍କୁ କରାଯାଇଥିଲା ନିମନ୍ତ୍ରଣ। ସୁରକ୍ଷା ଦେବାକୁ ପୋଲିସ ଆରମ୍ଭରୁ ଦେଇଥିଲା କି ପଛଘୁଞ୍ଚା? ପୋଲିସ ପରାମର୍ଶକୁ କାହିଁକି ଗୁରୁତ୍ୱ ଦେଲେନି ସରକାର? 11 ଜୀବନ ଯିବା ପଛରେ କାହାର ଭୁଲ? ଜୁନ୍ 3 ତାରିଖ ଆଇପିଏଲ୍ 2025 ଫାଇନାଲ ଜିତିଲା ଆରସିବି। ସାରା ଦେଶରେ ଆରସିବି ପ୍ରଶଂସକ ମନାଇଲେ ଖୁସି। ରାତି ତମାମ ବାଣ ଫୁଟାଇଲେ, ନାଚ ଗୀତରେ ମସଗୁଲ ରହିଲେ। ଜୁନ୍ 4 ତାରିଖ ଆରସିବି ଟିମ୍ ପହଞ୍ଚିଥିଲା ବାଙ୍ଗାଲୋରରେ। ସେଇଠି ଆରମ୍ଭ ହୋଇଥିଲା ଭିକ୍ଟ୍ରି ପରେଡ୍। ଏଥିରେ ସାମିଲ ହେବାକୁ ଲକ୍ଷ ଲକ୍ଷ ଫ୍ୟାନ୍ସ ଓହ୍ଲାଇଥିଲେ ରାସ୍ତାକୁ। ଭିଡ଼ ଏତେ ହେଲା ଯେ ପୋଲିସ ଲାଠିଚାର୍ଜ କଲା। ତାପରେ ଦୌଡ଼ାଦୌଡ଼ି ଆରମ୍ଭ ହେଲା, ଦଳାଚକଟା ହେଲା, ଯାହାଫଳରେ 11 ଜଣ ନିରୀହ ଜୀବନ ଚାଲିଗଲା। ତେବେ ଏଥିପାଇଁ କାହାକୁ କରାଯିବ ଦାୟୀ? ପୋଲିସ କହିବା ଅନୁଯାୟୀ ଆରସିବିକୁ ଏଭଳି ଭିକ୍ଟ୍ରି ପରେଡ୍ ପାଇଁ କୌଣସି ଅନୁମତି ନଥିଲା। ତଥାପି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭିକ୍ଟ୍ରି ପରେଡରେ ସାମିଲ ହେବାକୁ ଫ୍ୟାନ୍ସମାନଙ୍କୁ ଟ୍ୱିଟ୍ କରି ସୂଚନା ଦେଇଥିଲା ଆରସିବି। ଆଉ ସବୁଠାରୁ ବଡ଼ କଥା ହେଲା, ଟ୍ୱିଟ୍ରେ ଲେଖାଯାଇଥିଲା ସମସ୍ତଙ୍କ ପାଇଁ ଷ୍ଟାଡିୟମରେ ଫ୍ରି ଏଣ୍ଟ୍ରି, ଯାହା ଥିଲା ଟର୍ଣ୍ଣିଂ ପଏଣ୍ଟ। କାରଣ ଏହି ଟ୍ୱିଟ୍ ପଢ଼ିବା ପରେ ଅଚାନକ ଷ୍ଟାଡିୟମ ସମ୍ମୁଖରେ ଆଉ ରାସ୍ତାରେ ବଢ଼ିଥିଲା ଭିଡ଼। ଅନ୍ୟପଟେ ପୋଲିସ ଆହୁରି କହିଛି, ଆରସିବି ମ୍ୟାନେଜମେଣ୍ଟ ପକ୍ଷରୁ 3 ତାରିଖ ଦିନ ଅନୁମତି ମଗାଯାଇଥିଲା, କିନ୍ତୁ ପୋଲିସ ମନା କରିଥିଲା। ଏହି କାର୍ଯ୍ୟକ୍ରମ ରବିବାର ଦିନକୁ ପୋଷ୍ଟପୋନ୍ କରିବାକୁ ପରାମର୍ଶ ଦିଆଯାଇଥିଲା। କାରଣ 3 ତାରିଖ ରାତି ସାରା ପୋଲିସ ଅନିଦ୍ରା ରହି ଫ୍ୟାନ୍ସମାନଙ୍କୁ ନିୟନ୍ତ୍ରଣ କରିଥିଲା। ପୁଣି 4 ତାରିଖ ସକାଳୁ ଏତେ ବଡ଼ ଆୟୋଜନକୁ ସୁରକ୍ଷା ଦେବା ପାଇଁ ପଛଘୁଞ୍ଚା ଦେଇଥିଲା ପୋଲିସ। ରବିବାର ହେଲେ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପାଖରେ ପର୍ଯ୍ୟାପ୍ତ ସମୟ ମିଳିଥାନ୍ତା, ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ ହୋଇପାରିଥାନ୍ତା। ହେଲେ ପୋଲିସର ଏହି କଥାକୁ କେହି ଖାତିର କରିନଥିଲେ। ନେତାଙ୍କ ସାହସରେ ଆରସିବି କରିଥିଲା ରାଲି, ଯାହାର ପରିଣାମ ଭୋଗିବାକୁ ପଡ଼ିଥିଲା ସାଧାରଣ ନିରୀହ ଜନତାଙ୍କୁ। ତେବେ ଏଠି ପ୍ରଶ୍ନ, କାହିଁକି ଏଭଳି ନିଷ୍ପତ୍ତି ନେଲେ ସରକାର? 11 ଜଣଙ୍କ ମୃତ୍ୟୁ ପାଇଁ ସରକାରଙ୍କୁ କାହିଁକି ଦାୟୀ କରାଯିବନି? ଅନୁମତି ନଥାଇ ବି ଆରସିବି ମ୍ୟାନେଜମେଣ୍ଟ କିଭଳି ଏଭଳି ଟ୍ୱିଟ୍ କଲା? ତେଣୁ ଏଠି ସରକାର ଯେତିକି ପରିମାଣରେ ଦାୟୀ, ଆରସିବି ମଧ୍ୟ ସେତିକି ପରିମାଣରେ ଦାୟୀ ବୋଲି ଲୋକେ କହୁଛନ୍ତି। Bureau report, Argus digital.